କାଲିଠୁ ସଂସଦ ବଜେଟ୍ ଅଧିବେଶନର 3 ଦିନିଆ ସ୍ୱତନ୍ତ୍ର ବୈଠକ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ଆଣିବେ ସରକାର। ସଂଶୋଧନ ପ୍ରସ୍ତାବକୁ ସମର୍ଥନ ପାଇଁ ସମସ୍ତ ବିରୋଧୀ ଦଳଙ୍କୁ ଅପିଲ। ଆସିପାରେ ଡିଲିମିଟେସନ ଏବଂ ଲୋକସଭା ସିଟ୍ ବୃଦ୍ଧି ସମ୍ପର୍କିତ ଚିଠା ବିଲ୍। 2029 ସୁଦ୍ଧା 33% ମହିଳା ସଂରକ୍ଷଣ ସୁନିଶ୍ଚିତ କରିବାକୁ ଯୋଜନା। ମୟୂରଭଞ୍ଜ ରାସଗୋବିନ୍ଦପୁର ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁକୁ ନେଇ ଥମୁନି ଉତ୍ତେଜନା। ସ୍ଥିତି ଅନୁଧ୍ୟାନ କଲେ ଉତ୍ତରାଞ୍ଚଳ ଆରଡିସି। ସେପଟେ ଶୋକାକୁଳ ପରିବେଶରେ ହେଲା ମୃତ ଛାତ୍ରୀଙ୍କ ଅନ୍ତିମ ସଂସ୍କାର। ଭୁବନେଶ୍ୱରରେ ମୋକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସର ବିରାଟ ସମାବେଶ। ଫୋକସ୍ରେ ଜେନ୍ଜି ଭୋଟ ବ୍ୟାଙ୍କ। ବାପାଙ୍କ ରାସ୍ତାରେ ଯିବେ କି ଝିଅ ସୋଫିଆ ଫିରଦୋସ? ସଭାରେ ଉପସ୍ଥିତି ବଢ଼ାଇଲା ଚର୍ଚ୍ଚା। ସେପଟେ ଓଡ଼ିଶା ନାଗରିକ ମଞ୍ଚ ଗଢ଼ି ଦମ୍ ଦେଖାଇବାକୁ ବିଜୁ ଲିଗାସି ନେତାଙ୍କ ସଜବାଜ। ବୁର୍ଲା ଭିସୁଟ ପରିସରରେ ଜୋହୋ ସ୍କିଲ୍ ହବ୍ ଏବଂ ପେଟିଏମ୍ ଜ୍ଞାନ ବାହନ ଲୋକାର୍ପିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଛାତ୍ରଛାତ୍ରୀଙ୍କୁ ବୈଷୟିକ ଜ୍ଞାନକୌଶଳରେ ଅଧିକ ଦକ୍ଷ ଏବଂ ସମର୍ଥ କରିବ ଜୋହୋ ସ୍କିଲ୍ ହବ୍। ସ୍କୁଲ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କୁ ପ୍ରଦାନ କରିବ ଡିଜିଟାଲ ଓ ଆର୍ଥିକ ସାକ୍ଷରତା ପ୍ରଶିକ୍ଷଣ ଏବଂ ନିଯୁକ୍ତି। ଭବନ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସର ହେଲା ଭିତ୍ତି ସ୍ଥାପନ। ସ୍କୁଲ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀଙ୍କ ମୃତ୍ୟୁ। ମୋହନାରା ଉଦୟଗିରି ଅଘଟଣ। ରୁବୁଡ଼ି ସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଘଟଣା। ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପବିତ୍ର ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ। ଜମ୍ମୁ କାଶ୍ମୀରର ବିଭିନ୍ନ ବ୍ୟାଙ୍କରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆସନ୍ତା ଜୁଲାଇ 3ରୁ ଆରମ୍ଭ ବାବା ବର୍ଫାନୀଙ୍କ ଦର୍ଶନ। ଅଗଷ୍ଟ 28 ରକ୍ଷାବନ୍ଧନରେ ହେବ ଯାତ୍ରା ସମାପ୍ତ। ସୁରକ୍ଷା ପାଇଁ ଶ୍ରଦ୍ଧାଳୁଙ୍କୁ ମିଳିବ ଆର୍ଏଫ୍ଆଇଡି କାର୍ଡ ସହ 5 ଲକ୍ଷ ଟଙ୍କାର ବୀମା। 57 ଦିନ ଧରି ଚାଲିବ ଚଳିତ ବର୍ଷର ପବିତ୍ର ତୀର୍ଥଯାତ୍ରା। ଜଳୁଛି ଓଡ଼ିଶା। 40 ଡିଗ୍ରୀ ଉପରେ ରାଜ୍ୟର ନଅଟି ସହର। ଟିଟଲାଗଡ଼ ପାଲଟିଲା ସବୁଠାରୁ ଉତ୍ତପ୍ତ ସହର। ଆଗକୁ ଆହୁରି ବଢ଼ିବ ତାପମାତ୍ରା।